ବିଜେଡିରେ ମିଶି ଦଳର ନେତା ହୋଇଥିଲେ। ଏବେ ଦଳର ବଡ ଦାୟିତ୍ୱ ମୁଣ୍ଡାଇ ପାରନ୍ତି ବିଜେଡି ନେତା ଭିକେପାଣ୍ଡିଆନ। ଡିସେମ୍ବର 14 ତାରିଖ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ଏମିତି କିଛି ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପୂର୍ବରୁ ଉପର ସ୍ତରରେ ସାଂଗଠନିକ ପୁନର୍ବିନ୍ୟାସ ବି କରିପାରନ୍ତି ନବୀନ। ଦଳ ଭିତରେ ଥିବା ଅସନ୍ତୋଷକୁ ଚାପିବା ପାଇଁ ଏମିତି କିଛି ନବୀନ ଘୋଷଣା କରିବେ ବୋଲି ବିଜେଡି ଭିତରେ ଜୋର ଚର୍ଚ୍ଚା ଚାଲିଛି। ପାଣ୍ଡିଆନଙ୍କୁ ସାଂଗଠନିକ ପଦବୀ ମିଳିପାରେ। ଏପରିକି ତାଙ୍କୁ ବିଜେଡିର କାର୍ଯ୍ୟକାରୀ ସଭାପତି ପଦ ଦିଆଯିବ ନେଇ ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହାକୁ କିଛି ନାପସନ୍ଦ କରୁଥିଲେ ମଧ୍ୟ ଯୁବଗୋଷ୍ଠୀ ସ୍ୱାଗତ କରୁଛନ୍ତି। ଏମିତି କିଛି କାରଣକୁ ନେଇ 14 ତାରିଖ ରାଜ୍ୟ କାର୍ଯ୍ୟକାରିଣୀ ବେଶ ଗୁରୁତ୍ୱ ବହନ କରୁଛି ବୋଲି ବିଧାୟକମାନେ କହିଲେଣି। 2024 ନିର୍ବାଚନ ପାଖେଇ ଆସିଲାଣି। ଆଉ ମାସ କେଇଟାରେ ନିର୍ବାଚନ ତାରିଖ ଘୋଷଣା ହୋଇଯିବ। ସେପଟେ ବିଜେପି ଏବେ ଆଟାକିଂ ମୋଡକୁ ଆସୁଛି। ଦେଶର ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ବ୍ୟାପକ ସଫଳତା ପାଇବା ପରେ ଓଡ଼ିଶା ବିଜେପି ନେତାଙ୍କ ଗୋଡ଼ ତଳେ ଲାଗୁନି। ନବୀନଙ୍କୁ ଗଡ଼ାଇ ଦେବାକୁ ଭାଷଣ ଫିଙ୍ଗିଲେଣି। ଏକଥା ଯେ ପୁରା ଗପ ତାହା ବି କହି ହେଉନାହିଁ। 24 ବର୍ଷର ସରକାର ବିରୋଧରେ ଜନ ଅସନ୍ତୋଷ ବ୍ୟାପକ ହେଉଛି। ଦଳ ଭିତରେ ବି ଆଶାୟୀମାନଙ୍କ ମଧ୍ୟରେ ବାଡ଼ାପିଟା ଲାଗିଲାଣି। ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେବା ନେଇ ବିଜେଡିକୁ ନିୟନ୍ତ୍ରଣ କରୁଥିବା ପ୍ରଶାସନିକ ନିଷ୍ପତ୍ତି ବି ଦଳ ଭିତରେ ନିଆଁ କୋହଳୁଛି। ଶାଗ ସିଝୁ କି ନ ସିଝୁ, କିଛି ପୁରୁଖା ଟିକେଟ ନ ମିଳିଲେ ଗଡ଼ବଡ଼ କରିବେ ବୋଲି ବ୍ଲାକମେଲିଂ ବି କରୁଛନ୍ତି। ଉଭୟ ପଟୁ ସ୍ଥିତି ଏବେ ସଙ୍ଗୀନ ହେଉଛି। ଏସବୁ ସ୍ଥିତିକୁ ବିଜେଡିର ଅନ୍ଧଭକ୍ତ ଦେଖିପାରୁନାହାନ୍ତି। କୁମ୍ଭୀର ନେଇ ମଝି ନଈରେ କଲାଣି। ଅନ୍ଧଭକ୍ତ କହୁଛନ୍ତି ଜୟ ନବୀନ, ଜୟ ନବୀନ। ଏହାକୁ ବିଜେପିର ଚକ୍ରାନ୍ତ ବୋଲି କହୁଛନ୍ତି। ଏମିତି କହି କହି ବିଜେଡିକୁ ମାଟି କରିବାକୁ ବସିଛନ୍ତି କିଛି ଅନ୍ଧଭକ୍ତ। ଆମେ ସେ ଦିଗକୁ ଯାଉନାହୁଁ। ଏବେ ପ୍ରସଙ୍ଗ ହେଉଛି ବିଜେଡିର ଆଭ୍ୟନ୍ତରୀଣ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶକ୍ତ ଭାବେ ଲଗାମ ଧରିବା। ନବୀନ ଶାରୀରିକ ଓ ମାନସିକ ସ୍ତରରେ ଦଳକୁ ସମ୍ଭାଳିବା ସ୍ଥିତିରେ ନାହାନ୍ତି। ଏକଥାକୁ କେହି ମାନନ୍ତୁ କି ନ ମାନନ୍ତୁ, ସତ ନିଶ୍ଚିତ ଦଳର ପୁରୁଖାମାନେ ଜାଣିଛନ୍ତି। ତେଣୁ ଦଳକୁ ନୂଆ ନେତୃତ୍ୱର ଆବଶ୍ୟକତା ରହିଛି। ଦଳ ଭିତରେ ଓଡ଼ିଶାର କୌଣସି ପୁରୁଖା ନେତାଙ୍କୁ ନବୀନ ଯୋଗ୍ୟ ବୋଲି ପାଇନାହାନ୍ତି। ତାଙ୍କ ନଜରରେ ଭିକେପାଣ୍ଡିଆନ ହିଁ ଯୋଗ୍ୟ ବୋଲି କହିସାରିଛନ୍ତି। ପାଣ୍ଡିଆନ ଆଇଏଏସ୍ ପଦରୁ ଅବସର ନେବା ପରେ ବିଜେଡିରେ ସାମିଲ ହୋଇଛନ୍ତି। ଏବେ ବିଜେଡିର ରଣନୀତି ସେ ପଛରେ ରହି କରୁଛନ୍ତି। ହେଲେ ତାଙ୍କୁ ନିର୍ବାଚନ ପୂର୍ବରୁ ଆଗକୁ ଆସିବାକୁ ପଡିବ। ତେଣୁ ତାଙ୍କୁ ଦଳୀୟ ପଦବୀରେ ବସିବା ଜରୁରୀ। ଯେକୌଣସି ପଦବୀ ନୁହେଁ, ଦଳ ଭିତରେ କମାଣ୍ଡ ରଖିପାରୁଥିବା ପଦବୀ ଜରୁରୀ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଏହି ପଦବୀ କେବଳ କାର୍ଯ୍ୟକାରୀ ସଭାପତି ହିଁ ହୋଇପାରିବ। ନବୀନ ଚାହିଁଲେ ପାଣ୍ଡିଆନଙ୍କୁ କାର୍ଯ୍ୟକାରୀ ସଭାପତି କରି ଦଳର ଦାୟିତ୍ୱ ଦେଇପାରନ୍ତି। ଏହା କାଳେ ବିଦ୍ରୋହର କାରଣ ହେବ, ସେଥିପାଇଁ ରାଜ୍ୟ କାର୍ଯ୍ୟକାରିଣୀ ଡକାଇ ସେଠାରେ ଚୂଡ଼ାନ୍ତ କରାଯିବାକୁ ଯୋଜନା ହୋଇଛି। ଏହା ବ୍ୟତୀତ ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ। ଆଗକୁ ନିର୍ବାଚନ ଥିବାରୁ ପ୍ରତିଷ୍ଠା ଦିବସକୁ ଗ୍ରାଣ୍ଡ ସେଲିବ୍ରେସନ କରିବା ଓ ସେଇଠାରୁ ହିଁ ନିର୍ବାଚନ ପ୍ରଚାର ଆରମ୍ଭ କରିବାକୁ ଧାର୍ଯ୍ୟ ହୋଇପାରେ। ପାଣ୍ଡିଆନଙ୍କର ବିଜେଡି ପାଇଁ ଥିବା ଯୋଜନାକୁ ଯେପରି କୌଣସି ସ୍ତରରେ ପ୍ରତିବାଦ କରାନଯାଏ, ତାହା ଭିତିରି ହେଉ କି ସାମ୍ନାସାମ୍ନି, ସେଥିପାଇଁ ଏବେଠାରୁ ରଣନୀତି କରାଯାଇଛି। ଯାହାର ଯାହା ଅସନ୍ତୋଷ ରହିଛି ତାକୁ ବୋଧ କରାଯିବ। ଅଲଗା ଅଲଗା ଡାକି ଟ୍ୟୁସନ ତ ଚାଲିଛି। ଏବେ ରାଜ୍ୟ କାର୍ଯ୍ୟକାରିଣୀରେ ତାହାର ପରୀକ୍ଷା ହେବ। ଦଳର ଅନେକ ବରିଷ୍ଠ ନେତା ପାଣ୍ଡିଆନଙ୍କୁ ଦାୟିତ୍ୱ ଦେବା ପାଇଁ ପ୍ରସ୍ତାବ ରଖିବେ। ବିଶେଷ କରି ଯେଉଁମାନେ ବିଦ୍ରୋହୀ ବୋଲି ଗଣାଯାଉଛନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରାଯାଇଛି। ସେମାନେ ଏମିତି ପ୍ରସ୍ତାବ ଦେବେ ଓ ଆଗ ସମର୍ଥନ କରିବେ। ତାହାପରେ ମିଳିତ ସହମତି ହୋଇ ଧାର୍ଯ୍ୟ ମୁତାବକ କାମ ଚାଲିବ। ସେଥିପାଇଁ ଏବେ ପୁରା ବିଜେଡି କ୍ୟାମ୍ପ ସକ୍ରିୟ। ସମସ୍ତେ ଡିସେମ୍ବର 14 ବୈଠକକୁ ଅପେକ୍ଷା କରିଛନ୍ତି। ସେଠାରୁ କିଛି ବଡ ଘୋଷଣା ହେବ ବୋଲି କୁହାଯାଉଛି। ଦେଖାଯାଉ ନବୀନ କି ନିଷ୍ପତ୍ତି ନେବେ ଓ ତାକୁ ଦଳର କର୍ମୀ ଏବଂ ନେତାମାନେ କେତେ ଦୂର ଗ୍ରହଣ କରିବେ।